ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମକୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ
ବେନି ନେତ୍ର ପଖାଳିବା, ଥକା ମନ ଚାଲ
ଯିବା, ଚକା ନୟନ ଦେଖିବା। ଦେଖବାର
ହରି ବୋଲ।
କଣ ସାରିଆ ଭିକ କହିଲେ? କହିଲେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଭଗବାନ ଜଗନ୍ନାଥଙ୍କର ମୁହଁ ଟିକେ ଆଗ ଦିଶିବ ନା? ତାଙ୍କ ପାଖରେ କଣ ଅଛନ୍ତି ନା ସୁଦର୍ଶନ, ତାଙ୍କର ବାମ ପାଖରେ ସୁଦର୍ଶନ ଅଛନ୍ତି। ଯେତେବେଳେ କାଳିଆ ସାଆନ୍ତକୁ ଦେଖିଦେବା, କୋଟି ଓଡ଼ିଆର ମଣି, କୋଟି କମଲ୍ୟର ନାଥ, ହେ ମଣିମା, ହେ ମଣିମା, ତୁମକୁ ଦର୍ଶନ କଲା ପାଖରେ ତୁମ ପାଖରେ ଅବସ୍ଥିତ ଉପସ୍ଥାନ କରିଥିବା ଅବସ୍ଥିତ ବା ଉପସ୍ଥିତ ଥିବା ସୁଦର୍ଶନକୁ ପ୍ରଥମେ ଦର୍ଶନ କରୁଛୁ। ସୁମାନେ ଉତ୍ତମ ଦର୍ଶନ, ସୁଦର୍ଶନ ଦର୍ଶନ କରିଦେଲୁ, ତମେ ସମସ୍ତେ ଉତ୍ତମ ଦର୍ଶନ ପାଇଗଲ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ଏବଂ ଭୂତ ଜଗନ୍ନାଥ ମହାପ୍ରଭୁଙ୍କର ଦାନ ସ୍ୱରୂପ ଭାଗବତ। ତାଙ୍କର ଦାନ ଆମର ଯେତେ ପୁରାଣ ପୋଥି, ବେଦ ବେଦାନ୍ତ ଉପନିଷଦ ଉପପୁରାଣ ଯେତେ ଗୁଡ଼ିଏ ଆମର ଅଛନ୍ତି, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ତେଣୁ ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ପୁରାଣ କରାଗଲା ଶ୍ରୀମଦ୍ ଭାଗବତକୁ। ଶ୍ରୀମଦ୍ ଭାଗବତ ମହାପୁରାଣ ଇଏ ହେଉଛି ଦ୍ୱିଜୀବତ୍ରାଣ ମୁଖ୍ୟ ମାର୍ଗଦର୍ଶିକା ଧର୍ମଗ୍ରନ୍ଥ ହେଉଛି ଭାଗବତ। ଏବଂ ଭାଗବତର ଏପରି ଭାବରେ ରସରେ ରସାଳିତ କରାଯାଇଛି, ସେ ଭାବକୁ ଏପରି ଭାବରେ ଭାବ ବାନ୍ଧି ଦିଆଯାଇଛି, ସେ ଭାବକୁ ଏପରି ଭାବରେ ତିଆରି କରି ଦିଆଯାଇଛି, ଯେଉଁ ଆଡ଼ୁ ଯେପରି ଭାବରେ ଆପଣ ମାନେ ବୁଝିବେ ସେ ବୁଝି ହେଇଯାଉଥିବ। ଜଣେ ଦୁଷ୍ଟ ଲୋକ ସିଏ ବି ବୁଝିପାରୁଛି, ଜଣେ ସନ୍ଥ ସିଏ ବି ବୁଝିପାରୁଛି, ଜଣେ କୁସଂସ୍କାରୀ ସିଏ ବି ବୁଝିପାରୁଛି, ଜଣେ ସୁସଂସ୍କାରୀ ସିଏ ବି ବୁଝିପାରୁଛି। ଏପରି ଭାବରେ ସେ ରସାୟିତ ହେଇଛି, ମାନେ ସକଳ ରସର ପରିପୂର୍ଣ୍ଣ ହେଇଯାଇଛି ସେ ଏବଂ ମନୋଜ୍ଞ ପରିପ୍ରକାଶ। ଯିଏ ଯେଉଁ ପ୍ରକାର ଭାବରେ ଭାଗବତକୁ ଗ୍ରହଣ କରିବ, ତାକୁ ସେଇ ପରିକା ଭାବରେ ଭାଗବତ ଆଶୀର୍ବାଦ ଦେବେ। ବୋଲାନି ଏକବାର
ହରି ବୋଲ।
ଏବଂ ଭୂତ ଭାଗବତ ଜଗନ୍ନାଥ ଦାସଙ୍କର କୃତ, ଯାହାକି ଓଡ଼ିଆ ସମାଜ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ ସବୁଥିରେ ଅଗ୍ରଗଣ୍ୟ। ଯେତେବେଳେ ଆମର ଓଡ଼ିଆ ଭାଗବତ ରଚନା କରାଗଲା, ସେତେବେଳେ ଆମର ଓଡ଼ିଆ ଭାଷାର ଏତେ ପ୍ରଚାର ନଥିଲା। ତେଣୁ ଓଡ଼ିଆ ଭାଷାକୁ ଗୋଟିଏ ପ୍ରଚାରର ବାର୍ତ୍ତାବହ ହିସାବରେ, ପ୍ରଚାରର ଅଗ୍ରଗଣ୍ୟ ହିସାବରେ ଭାଗବତକୁ ପାଥେୟ କରାଗଲା। ଯେତେବେଳେ ଜଗନ୍ନାଥ ଦାସ ଭାଗବତ ଲେଖିଦେଲେ, ଲେଖିଲା ପରେ ଯେତେବେଳେ ପାଠ କରିଦେଲେ, ତାକୁ ଯେତେବେଳେ ଗାଁ ଗହଳିରେ ବସିକି ଆମର ଭାଗବତ ଆପଣ ଦେଖିବେ, ଯେତେ ଅଛନ୍ତି ଆମର କାବ୍ୟ, କବିତା, ବେଦ, ବେଦାନ୍ତ, ଉପନିଷଦ ଗ୍ରନ୍ଥ, କାହାରି ଆଜ୍ଞା ଘର ନାହିଁ, କାହାରି ଘର ନାହିଁ, କିନ୍ତୁ ଗୋଟିଏ ଗ୍ରନ୍ଥର ଘର ଅଛି। ସେ ଗ୍ରନ୍ଥ ନାଁ ହେଲା କ'ଣ? ଶ୍ରୀମଦ୍ ଭାଗବତ ମହାପୁରାଣ। ଭାଗବତ ଦେଖିବେ, ତେଣୁ ପ୍ରତ୍ୟେକ ଗ୍ରାମରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଭାଗବତ ଟୁଙ୍ଗି କୁହାଯାଉଛି, ଭାଗବତ ଘର କୁହାଯାଉଛି, ଭାଗବତ ଗୋସାଇଁ କୁହାଯାଉଛି, ଭାଗବତ ଠାକୁର କୁହାଯାଉଛି, ଭାଗବତ ଗାଦି କୁହାଯାଉଛି। ସବୁ ପ୍ରକାର ଏହି ଭାବରେ ଭାଗବତର ପ୍ରତ୍ୟେକ ବିଭିନ୍ନ ପ୍ରକାର ନାମ ଅନୁସାରେ ଯିଏ ଯେଉଁ ପ୍ରକାର ଭାବିଲା, ତାକୁ ସେଇ ପ୍ରକାର ଭଗବାନଙ୍କର ଆଶୀର୍ବାଦ ମିଳିଲା। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ତାଙ୍କରି ଅବଦାନ, ଆଜି ତାଙ୍କରି ଅବଦାନରେ ଓଡ଼ିଶାରେ 4 କୋଟି, 4.5 କୋଟି ଲୋକ ଅଛନ୍ତି। 4.5 କୋଟି ଲୋକରୁ 50 ଲକ୍ଷ ଲୋକ ହେଉଛନ୍ତି ଭାଗବତ ପ୍ରେମୀ। ବାକି 4 କୋଟି ଲୋକ ବର୍ତ୍ତମାନ ପଥଭ୍ରଷ୍ଟ ହୋଇଛନ୍ତି। ଏଇ 50 ଲକ୍ଷ ଲୋକ ମାନେ ଭାଗବତ ପ୍ରେମୀ 4 କୋଟି ଉତ୍କଳବାସୀଙ୍କୁ, ଓଡ଼ିଆ ଲୋକଙ୍କୁ କିପରି ବାଟକୁ ଆଣିବେ, ଏବେ ସରକାରଙ୍କର ପଦକ୍ଷେପ ନିଆଯାଇଛି ଯେ ବିଭିନ୍ନ ଯୋଜନାର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କଳ କବ୍ଜା କର, କଳକାରଖାନା, ବ୍ୟବସାୟ ପ୍ରତିଷ୍ଠାନ ଇତ୍ୟାଦି ଇତ୍ୟାଦି ଯେପରି ଭାବରେ କରିକି ଲୋକମାନେ ମାନେ ଉନ୍ନତି କରିବେ। ଆଜି ଲୋକମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ଆସିବ, ଭାଗବତ ପ୍ରେମ ସୃଷ୍ଟି ହେବ ଏବଂ ଭଗବତ ଭାବଧାରାରେ ସେମାନେ କିପରି ଅନୁପ୍ରାଣିତ ହୋଇ ଦେଶର, ଜାତିର, ଧର୍ମର, କୂଳର ଉନ୍ନତି କରିବେ, ସରକାର ପ୍ରଥମ ପଦକ୍ଷେପ ନେଇଛନ୍ତି। ତେଣୁ ସରକାରଙ୍କୁ କୋଟି କୋଟି ଧନ୍ୟବାଦ। ଏହିପରି ଭାବରେ ଭାଗବତ ପ୍ରଚାର, ବହୁ ଦିନ ତଳେ ଭାଗବତ ଲେଖା ହୋଇଥିଲା, ସିଏ ବର୍ତ୍ତମାନ ଟିକେ ନାକ ନିମ୍ନମାନର ହେଇଆସୁଛି, ସିଏ ସଂକୁଚିତ ହେଉଛି। ତାକୁ ପ୍ରସାରଣ କରିବା ପାଇଁ ଆଜି ଆମ ତରଫରୁ ଆମର ଯେଉଁ ବିଜ୍ଞ ଚାରିଜଣ ମହାପୁରୁଷ ସଦୃଶ୍ୟ, ସେମାନଙ୍କର ଏ ଅବଦାନ ଅଛି, ଯାହାକି ଆମେ ଆସିଛୁ ସତ୍ୟ ସନାତନ ଭାଗବତ ପ୍ରଚାର ସମିତି, ଟାଙ୍ଗି ଚୌଦ୍ୱାର, କଟକ। ଆମେ ସେଠି ଗୋଟିଏ ଠାକୁରଙ୍କ ଆଶୀର୍ବାଦରୁ, ଭଗବାନ ଜଗନ୍ନାଥଙ୍କର କୃପାରୁ, ଅତି ଜଗନ୍ନାଥ ଦାସଙ୍କର ଆଶୀର୍ବାଦରୁ ଏବଂ ସ୍ୱୟଂ ନାରାୟଣ କୃଷ୍ଣ କହ୍ନେୟା ଭଗବାନଙ୍କର ଆଶୀର୍ବାଦରୁ ଗୋଟିଏ ସମୟରେ ସଂସ୍ଥା ତିଆରି କରାଯାଇଛି। ତାଙ୍କ ନାଁ ରଖାଯାଇଛି ସତ୍ୟ ସନାତନ ଭାଗବତ ଟୁଙ୍ଗି ପ୍ରଚାର ସମିତି। ତାହାରି ଆମେ ଗୋଟିଏ ଗୋଟିଏ ସେ ଅନୁଷ୍ଠାନ ସେବକ। ତେଣୁ ଆମେ ଯେତିକି ପାରୁଛୁ, ଆମର ତେଲ ଲୁଣ ସଂସାରରୁ ତାକୁ ଟିକେ ଦୂରେଇ ଦେଇକି ଭାଗବତ ପ୍ରଚାରରେ ଆସିକି ଟିକେ ପହଞ୍ଚି ଯାଇଛୁ ଆମେ।
2013 ମସିହା, 2013 ମସିହା।
ତେଣୁ ଇଏ ଏଇ ସଂସ୍ଥାକୁ ଆମେ ପ୍ରଚାର ମାଧ୍ୟମରେ ପ୍ରଚାରକୁ ଯେତିକି ପାରୁଛୁ ସେତିକି ପ୍ରଚାର କରୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଆମର ଚ୍ୟାନେଲକୁ ଦେଖନ୍ତୁ ଏବଂ ତାକୁ ଅନୁଭବ କରନ୍ତୁ ଏବଂ ଘରେ ଘରେ ଭାଗବତକୁ ପାଠ କରନ୍ତୁ। ପାଠ କଲାବେଳେ ପରିବାରର ସମସ୍ତେ ଯେପରି ଆଜି ଶ୍ରାଦ୍ଧ ହେଉଛି, ଆଜି ମାନେ ପର୍ବ ହେଉଛି, ଆଜି ପୂଜା ହେଉଛି କି ଆଜି ବ୍ରତ ହେଉଛି, ସମସ୍ତେ ଏକତ୍ର ବସିକି ଠାକୁରଙ୍କୁ ଆରାଧନା କରୁଛେ। ଭାଗବତ ସେହିପରି ଭାବରେ ପ୍ରତି ସନ୍ଧ୍ୟାରେ ଘରେ ବସି ପିଲାମାନଙ୍କୁ ଏକତ୍ର କରିକି ସମସ୍ତେ ବସି ଭାଗବତ ପଢ଼ନ୍ତୁ, ଶୁଣାନ୍ତୁ, ଶୁଣନ୍ତୁ। ଏହା ହେବା ଦ୍ୱାରା ଅଶେଷ ପ୍ରକାର ଦୁଃଖ, ଦୀନ, ଦରିଦ୍ରତା, ଦୁଶ୍ଚିନ୍ତା, କୁଟିଳତା, ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଏଇ ଯେଉଁ ରିପୁମାନଙ୍କୁ ଦମନ କରିବାର ଗୋଟିଏ ବାଟ ହେଲା ଭାଗବତ ଶ୍ରବଣ। ତେଣୁ ଅତି ସୁନ୍ଦର ଭାବରେ ଭାଗବତ ରଚନା କଲେ। ଭାଗବତ ଅତି ବଢ଼ିଆ ଜଗନ୍ନାଥ ଦାସ ପ୍ରଥମେ ଆରମ୍ଭ କରିଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ବୋଲାନ ଭଗବାନ ହରି ବୋଲ। ଭାଗବତର ପ୍ରଥମ ଭାବଧାରା ହେଲା, ସମସ୍ତେ ଆମେ ଭାଗବତ ବଡ଼ ବଡ଼ ପଣ୍ଡିତମାନଙ୍କ ଠାରୁ ଶୁଣୁଛେ, ଘରେ ପଢ଼ୁଛେ, କିଛି ଅନୁଭବ କରୁଛେ ଏବଂ କିଛି ଅନୁଭୂତି ଆମେ ପ୍ରଦାନ କରୁଛେ। ମୁଁ ଆସିଥିଲି ଏବେ ପୁରୀ, ସେଠି ଆମର ଜଗନ୍ନାଥ ଚ୍ୟାନେଲ୍ ବାଲା ତାଙ୍କର ସେ ଅନୁଭୂତି ପଚାରୁଥିଲେ, ଭାଇ ତମ ଜଗନ୍ନାଥଙ୍କ ବିଷୟରେ ତମ ଗୋଟେ ଅନୁଭୂତି କୁହ। ଯେ ଅନୁଭୂତି ମୁଁ ଯାହା ଶୁଣିଲି, କିଏ କହୁଛି ମୋ ପୁଅର ଚାକିରି ହେଇନଥିଲା, ଜଗନ୍ନାଥ ଚାକିରି କରିଦେଲେ। କିଏ କହିଲେ ଗୋଟେ ଗାଡ଼ି ମାଡ଼ି ଆସୁଥିଲା, ଜଗନ୍ନାଥ ମୋତେ ଏକରକୁ ପେଲିଦେଲେ, ମୁଁ ବଞ୍ଚିଗଲି। କିଏ କହିଲା ମୋର ପିଲା ହେଉନଥିଲା, ଜଗନ୍ନାଥ ମୁଣ୍ଡିଆଟେ ମାରିଲି, ପିଲାଟେ ହେଇଗଲା। କିଏ କହିଲା ମୋର ଏମିତି ଗୋଟେ ରୋଗ ହେଉଥିଲା, ଯେତେ ଡାକ୍ତର ଆସିଲେ ତାକୁ ଚିହ୍ନି ପାଇଲେନି, ଜଗନ୍ନାଥ ଡାକି ଜଗନ୍ନାଥ ମୋତେ ଭଲ କରିଦେଲେ। ଆରେ ବାବା, ଏଇଥିପାଇଁ କ'ଣ ଜଗନ୍ନାଥ ଅଛନ୍ତି? ଏଇ କଥା ପାଇଁ ଜଗନ୍ନାଥ ଅଛନ୍ତି? ଜଗନ୍ନାଥଙ୍କର ଗୋଟିଏ ଫଟୋକୁ ଆପଣ ଦେଖିଲେ ଯାହାଟା ବୁଝୁଛେ, ତାକୁ ତ କାହିଁ କେହି କେବେ କହୁନ। ଜଗନ୍ନାଥଙ୍କ ପାଖରେ ଯେଉଁ ଫଟୋଟି ରଖିଛେ, ଜଗନ୍ନାଥ ଫଟୋ ରଖୁଛେ, ତା ଭିତରେ ଜଗନ୍ନାଥ ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ଭାଇ ଅଛନ୍ତି। ଏ ଭାଇ ଭଉଣୀ ଭିତରେ ଯେଉଁ ସମ୍ପର୍କ, ତାକୁ ତ କାହା ପାଟି ଭିତରୁ ବାଦେ ବାହାରୁନି ଯେ ମୋ ଅନୁଭୂତି ଭିତରେ ମୁଁ ଏହା ଦେଖିଲି ଯେ ଭାଇ ଭାଇ ଭିତରେ ଆମେ ଚଳୁଛୁ, ଚଳିବା ଦ୍ୱାରା ଜଗନ୍ନାଥ ମହାପ୍ରଭୁ ଯେପରି ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ ତାଙ୍କର କୌଣସି ତିକ୍ତତା ନାହିଁ, ଆମେ ଭାଇ ଭିତରେ, ଆମ ପରିବାର ଭିତରେ ଏହିପରି ଭାବରେ ଆମେ ଚଳୁଛୁ। କାହିଁ ସେପତ ତ କେହି କହୁନ। ମୋତେ ରକ୍ଷା କରିଦେଲେ, ସାପ ତଡ଼ି ଆଣୁଥିଲା, ମୋତେ ଜଗନ୍ନାଥ ଟେକିକି ଏକରକୁ ନେଇ ଆସିଲେ, ସେଠି ସୁନା ରୂପା ମୋତେ ଆଣି ମେଞ୍ଚେ ଦେଇଦେଲେ, ମୁଁ ଗରିବ ଥିଲି। ଏଇଟା କ'ଣ ହେଲା? ଭଗବାନ ଜଗନ୍ନାଥ ଏଇଥିପାଇଁ ଅଛନ୍ତି? ନାଇଁ ନାଇଁ ନାଇଁ, ଏ ଅନୁଭୂତି ତମେ କୁହ ନାହିଁ। ଯେଉଁ ଅନୁଭୂତି ଜଗନ୍ନାଥ ଦାସ ଲେଖିଥିଲେ ସାରା ବିଶ୍ୱ ପାଇଁ, ଯେଉଁ ଅନୁଭୂତି ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଦାସଙ୍କର ହୃଦୟ କମଳରେ ବସିକି ଲେଖେଇଥିଲେ ସାରା ବିଶ୍ୱ ପାଇଁ, ଯାହାକୁ ତୁମେ କହିଲେ ସବୁଦିନ ପାଇଁ ବଞ୍ଚି ରହିବ, କରିଲେ ବଞ୍ଚି ରହିବ, ଶୁଣିଲେ ବଞ୍ଚି ରହିବ, ଏବଂ ତାକୁ ଯଦି ଆମେ ଲୋକଲୋଚନରେ ଆମେ ପ୍ରଚାର କରିପାରିବା, ତାହେଲେ ଜଗନ୍ନାଥ ମହାପ୍ରଭୁ ବହୁତ ଆନନ୍ଦିତ ହେବ। ଜଗନ୍ନାଥ ଭଗବାନ କି
ଜୟ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏବଂ ଭୂତ ଭାଗବତ, ଭାଗବତର ଭାବଧାରା ପ୍ରଥମେ ଲେଖିଲେ ନମଇ ନୃସିଂହ ଚରଣ। ଆଗ ନମଇ ଟିକେ ନମ୍ରତା ଭାବ ଯାହାଠାଇ ନାହିଁ, ଯାହାଠାଇ ନମ୍ରତା ଭାବ ପରିବର୍ତ୍ତେ ତିକ୍ତ ଭାବ ଅଛି। ମୁଁ ଜାଣିଛି, ମୋଠୁ ବଡ଼ ପଣ୍ଡିତ ନାହାନ୍ତି, ମୁଁ ବଡ଼ ଧନୀ, ମୁଁ ବଡ଼ ମାନି ଇତ୍ୟାଦି ଇତ୍ୟାଦି, ଯିଏ ଗର୍ବ ଅନୁସାରେ ତାକୁ ଆଜି ପରିବେଷଣ କରୁଛି ଜଗତରେ, ସେ ଆଗେ ତା ପ୍ରତିଆଟା ପ୍ରବଳ। କିନ୍ତୁ ଯେଉଁମାନେ ଭାଗବତ କରୁଛନ୍ତି, ଯେଉଁମାନେ ସତ୍ସଙ୍ଗ କରୁଛନ୍ତି, ଯେଉଁମାନେ ପାରାୟଣ କରୁଛନ୍ତି, ଯେଉଁମାନେ ଯଜ୍ଞ କରୁଛନ୍ତି, ଯେଉଁମାନେ ହୋମ କରୁଛନ୍ତି, ବ୍ରତ କରୁଛନ୍ତି, ଯେଉଁମାନେ ଭାଗବତକୁ ପ୍ରଚାର କରୁଛନ୍ତି, ତାଙ୍କ ପାଖରେ ଆଜ୍ଞା କେହି ନାହାନ୍ତି। ତାଙ୍କ ପାଖରେ କେହି ହାତ ଗଣତି 3, 4, 5, 10, 15, 20 ଭିତରେ ରହିବେ। ଯଦି ମେଲୋଡ଼ିଟା ହେବ ଆଜ୍ଞା, ଏଠି ଡେକୋର ଡ୍ୟାନ୍ସ ହେବ, ସାଥେ ସାଥେ ପୋଲିସକି ଫୋନ୍ କରାହେବ, ଆଜ୍ଞା ଆସନ୍ତୁ ପ୍ରୋଟେକ୍ସନ୍ ଦେବେ, ନହେଲେ ଦଳା ଚକଟା ହେଇକି ଆଜ୍ଞା ମରିଯିବେ। ତା ପାଇଁ ପ୍ରୋଟେକ୍ସନ୍ ଅଛି। କିନ୍ତୁ ଯେ ଯୁଗ ଯୁଗ ପାଇଁ ଯିଏ ବଞ୍ଚେଇ ରଖୁଛି ଏ ସମାଜକୁ, ଏ ସଂସ୍କୃତିକୁ, ଏ ଧର୍ମକୁ, ଏ ଚେତନାକୁ, ଏ ବୈଭବକୁ, ଏ ପ୍ରକାର ଆଧ୍ୟାତ୍ମିକ ଚିନ୍ତାଧାରାରେ ଯିଏ ଆଜି ପ୍ରଚାର କରୁଛି ସମସ୍ତ ଭିତରେ ଜାଗ୍ରତ କରିବା ପାଇଁ, ସମସ୍ତେ ସୁଖରେ ରହିବା ପାଇଁ, ତା ପାଇଁ ତ କୌଣସି ପ୍ରକାର ପ୍ରୋଟେକ୍ସନ୍ ନାହିଁ। ଏଇ ଦେଖନ୍ତୁ, ଆମେ ବସିଛୁ ଓଡ଼ିଆ ବଡ଼ ଓଡ଼ିଆ ମଠରେ, କେଡ଼େ ଆରାମ ଲାଗୁଛି, ଶାନ୍ତି ଲାଗୁଛି। ସ୍ୱତନ୍ତ୍ର ଭାବରେ ଗୋଟେ ଐଶ୍ୱରିକ ଶକ୍ତି ଆମ ଶରୀର ଭିତରେ, ବାତାବରଣ ଭିତରେ ପ୍ରବେଶ କରୁଛି। ବୋଲ ଆନନ୍ଦ ଏକବାର
ହରି ବୋଲ।
ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଆନନ୍ଦ ଏକବାର ହରି